ନିଶିକାନ୍ତ ବାବୁ, ପ୍ରଶାନ୍ତ ବାବୁ ଏବଂ ଅନିଲ ବାବୁ, ଗୋଟିଏ ରୋରେ ମୁଁ ଯିବି। ମୁଁ ଭାବିବି ଯେ କିଏ କାହାକୁ ଇଣ୍ଟରପ୍ଟ କରିବେନି, ସମସ୍ତଙ୍କୁ ଯଥେଷ୍ଟ ସମୟ ମଧ୍ୟ ଦେବି। 2024 ନିର୍ବାଚନ ଲଢ଼ିବା ପାଇଁ ଆପଣ କ'ଣ ନେଇ ଲୋକମାନଙ୍କ ପାଖକୁ ଯିବେ? ଠିକ୍ ଅଛି, ଆପଣମାନେ କହୁଛନ୍ତି ଆପଣମାନେ ଅସୁବିଧାରେ ଅଛନ୍ତି, ବିରୋଧୀ ଆମର ଚେର କାଟୁଛନ୍ତି, ଅନେକ କଥା। କ'ଣ ନେଇକିରି ଆପଣ ଲୋକମାନଙ୍କ ପାଖକୁ ଯିବେ ଆଉ ଲଢ଼ିବା ପାଇଁ ଲୋକମାନଙ୍କୁ କ'ଣ କହିବେ?
ଆମ୍ ଆଦମୀ ପାର୍ଟି ତାର ଯେଉଁ ଗଭର୍ଣ୍ଣାନ୍ସ ମଡେଲ, ସ୍କୁଲ, ହସ୍ପିଟାଲ, ପାଣି, ବିଜୁଳି, ରୋଜଗାର ଏବଂ ଯେଉଁପରି ଭାବରେ ଲୋକଙ୍କର ଦୈନନ୍ଦିନ ଜୀବନର ସମାଧାନ ପାଇଁ ଅନେକ ଗୁଡ଼ିଏ କାମ କରିଛି, ତାକୁ ନେଇକି ନିଶ୍ଚିତ ଭାବରେ ଜନତାକୁ ଓହ୍ଲେଇବ। ଆଉ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ଅପୋଜିସନକୁ ପୁରା ଖତମ କରିବା ପାଇଁ, ଶେଷ କରିବା ପାଇଁ, ଗଣତନ୍ତ୍ରରେ ଯେଉଁ ଲେଭେଲ ପ୍ଲେଇଂ ଫିଲ୍ଡ ତାକୁ ଶେଷ କରିବା ପାଇଁ ଇଡି, ସିବିଆଇ, IT ମାଧ୍ୟମରେ ଯେଉଁ ପ୍ରକାର ରେଡ୍ କରାଉଛି, ଶିବସେନାକୁ ଭାଙ୍ଗୁଛି, ଏନ୍ସିପିକୁ ଭାଙ୍ଗୁଛି, ସବୁ ପାର୍ଟିକୁ ଆଇଦର ଲୋକଙ୍କ ଭୋଟରେ ଜିତିବୁ, ନହେଲେ ଇଡି ସିବିଆଇ ମାଧ୍ୟମରେ ଶାସନ କରିବୁ। ଏ ଯେଉଁ ପ୍ରକ୍ରିୟା, ଆକୁ ଜନତାକୁ ସାମ୍ନାକୁ ନେବୁ ଏବଂ ଜନସାଧାରଣ ଭାରତବର୍ଷରେ ବହୁତ ମ୍ୟାଚୁଅର୍ଡ, ଗଣତନ୍ତ୍ର ବି ବହୁତ ମ୍ୟାଚୁଅର୍ଡ। ତେଣୁ ଆମେ ଆଶା କରୁଛୁ ସାଧାରଣ ଜନତା ୟାର ଜବାବ ଦେବ। ଆଉ ଯେଉଁପରି ଭାବରେ ପୁରା ସରକାରୀ ତନ୍ତ୍ରକୁ ମିସ୍ୟୁଟିଲାଇଜ୍ କରାଯାଉଛି, ବହୁତ ଟାଇମ୍ ମୁଁ କୁହେ ଯେ ଅନ୍ୟ ସମୟ ଆଉ ଏ ସମୟ ଭିତରେ ବହୁତ ବଡ଼ ଫରକ ଅଛି। କୌଣସି ଗୋଟେ ଇନଷ୍ଟିଚ୍ୟୁସନ୍ସକୁ ଏମାନେ ସ୍ୱାଧୀନ ଭାବରେ ଫଙ୍କସନ୍ କରିବାକୁ ଆଉ ରଖିନାହାନ୍ତି। ତେଣୁ ବହୁତ ବଡ଼ ସମୟ। ଯଦି ଏ ନିର୍ବାଚନ ଗୋଟେ ୱାଟରସେଡ୍ ହେବ ଭାରତ ଇତିହାସରେ, ଯଦି ଆମ୍ ଆଦମୀ ପାର୍ଟି ଆଉ ଇଣ୍ଡିଆ ମେଣ୍ଟ ଏ ଲଢ଼େଇ ଲଢ଼ୁଛନ୍ତି ଗୋଟେ ନେରେଟିଭରେ, ଭାଇ ଆମେ ଜିତିଲେ ଗଣତନ୍ତ୍ର ଜିତିବ।
ଓକେ, ଆପଣ ଜିତିଲେ ଗଣତନ୍ତ୍ର ଜିତିବ। ପ୍ରଶାନ୍ତ ବାବୁ?
ଆମର ଲଢ଼େଇ ଏ ଦେଶର ସାଧାରଣ ଯୁବକ ଯୁବତୀ ଯେଉଁମାନେ ଶିକ୍ଷିତ ବେକାର ହେଇକି ବସିଛନ୍ତି। ମୁଁ ଆଉ ଥରେ ବି କହିଥିଲି, 30 ଲକ୍ଷ ସରକାରୀ ପୋଷ୍ଟ ଭ୍ୟାକେଣ୍ଟ ଅଛି। କେନ୍ଦ୍ର ସରକାର ଚାହିଁଲେ ତାକୁ ଫିଲ୍ଅପ୍ କରିପାରନ୍ତେ, ସେ କାମ କରାଯିବ ନାହିଁ। ଦୋଷ ଦିଆଯିବ। ଯେତେବେଳେ ଆପଣ ସରକାରଙ୍କୁ ତାଙ୍କର ଆଇନା ଦେଖେଇବେ, ସେ ୱାର୍ଲଡର ଆମେରିକା, ଇଂଲଣ୍ଡ ସହିତ କମ୍ପେୟାର କରିକି ରଖିଦେବେ। କଂଗ୍ରେସ ଯଦି କ୍ଷମତାକୁ ଆସେ, ପ୍ରଥମ କଥା ଏଇ 30 ଲକ୍ଷ ପୋଷ୍ଟ, ସରକାରୀ ପୋଷ୍ଟ ଯେଉଁ ଭ୍ୟାକେଣ୍ଟ ଅଛି, ତାକୁ ଫିଲ୍ଅପ୍ କରାଯିବ, ତାର ପ୍ରକ୍ରିୟା ଆରମ୍ଭ କରାଯିବ। ନମ୍ବର 2, ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଯାହାକୁ ନେଇକରି ଦିନ ଦିନ ଧରି, ବର୍ଷ ବର୍ଷ ଧରି ଚାଷୀ ଧାରଣା ଦେଉଛନ୍ତି, 700 ଚାଷୀ ମୃତ୍ୟୁବରଣ କଲେ, 10,074 ଜଣ ଚାଷୀ ଏ 10 ବର୍ଷ ଭିତରେ ଆତ୍ମହତ୍ୟା କଲେଣି, ସେମାନଙ୍କର ସବୁ ସମସ୍ୟାର ସମାଧାନ କରାଯିବ। ନମ୍ବର 3, ଏଠି ଯେଉଁମାନେ ଆମେ ଶୋକୁ ଦେଖୁଛେ, ଆମେ ସମସ୍ତେ କେହି ଆଜ୍ଞା ଆଦାନୀ ଅମ୍ବାନୀ କୋଟିପତି ନୁହନ୍ତି। ଆମେ ସବୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଗୁରୁବା ଅଞ୍ଚଳର ଲୋକ। ଆମର ରୋଜଗାର ବଢ଼ୁନି, କିନ୍ତୁ ଦରଦାମ ବଢ଼ିଯାଉଛି। ଲୋକଙ୍କର ରୋଜଗାର କେମିତି ବଢ଼େଇବ ସେ କାମ କରିବା ସହିତ ଦରଦାମ ବୃଦ୍ଧିରୁ ଲୋକଙ୍କୁ ଯେମିତି ନିସ୍ତାର ମିଳିବ, ତା ପାଇଁ ପ୍ରକୃତ ପଦକ୍ଷେପ କଂଗ୍ରେସ ନିଶ୍ଚିତ ଭାବରେ ନେବ। ଆଉ ତା ସହିତ ଯେଉଁ କଥା ଆମ୍ ଆଦମୀ ପାର୍ଟିର ପ୍ରବକ୍ତା ବଡ଼ ଭାଇ କହୁଥିଲେ, ମୁଁ ସେ କଥାରେ ବି ସହମତ ଯେ ଏ ଦେଶର ଗଣତନ୍ତ୍ର ସେତିକି ବେଳେ ବଞ୍ଚିବ ଯେତେବେଳେ ଆପଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଆଉ ତାର ମୂଲ୍ୟବୋଧକୁ ଆପଣ ସମ୍ମାନ ଦେବେ ଏବଂ ମତଭେଦ ରହିବ ଗଣତନ୍ତ୍ରରେ। ଆପଣ ଯାହା କହିବେ, ମୁଁ ଯେ ସବୁ କଥାକୁ କାନ ଧରିକି ହଁ କରିବି, ୟେସ୍ ବସ୍, ସେ କଥା ହେବ ନାହିଁ। ଏ ଯେଉଁ ଭିନ୍ନ ମତ ପୋଷଣ କରିବାର ଯେଉଁ ମାନସିକତା, ଯେଉଁ ଅଧିକାର, ତାକୁ ଆମର ସମ୍ମାନ ଦେବା ଦରକାର। ଯଦି ସେ କଥା ଯଦି ନ ହୁଏ, ଏ ଦେଶର ଗଣତନ୍ତ୍ର ଖତରା ମେ ରହିବ ଏବଂ ଦେଶର ଯେଉଁ ଇନଷ୍ଟିଚ୍ୟୁସନ୍ସ ଯାହାକୁ ଆମେ କହୁଛୁ, ଯେତେ ନ୍ୟାୟପାଳିକା ହଉ, କାର୍ଯ୍ୟପାଳିକା ହଉ, ଯେଉଁମାନେ ଅଛନ୍ତି ଗଣତନ୍ତ୍ରକୁ ବଞ୍ଚାଇ ରଖିବା ପାଇଁ ଗୋଟେ ଗୋଟେ ଇନଷ୍ଟିଚ୍ୟୁସନ ତିଆରି ହେଇଛି, ସେମାନଙ୍କୁ ମଧ୍ୟ ସେମାନଙ୍କର ମନମାନିକୁ ଆମେ ରୋକିବା ପାଇଁ ଚେଷ୍ଟା କରିବୁ।
ଅଛି, ଅନିଲ
ଇଏ ସେମିତି
ଠିକ ଅଛି, ଅନିଲ ବାବୁ।
2024 ନିର୍ବାଚନ ଓଡ଼ିଶାରେ ଉଭୟ ବିଧାନସଭା ଓ ଲୋକସଭା ପାଇଁ ହେବ ଏବଂ ଆମେ ଓଡ଼ିଶାରେ ରାଜ୍ୟରେ ସରକାର କରିବୁ, କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ସରକାରକୁ ଅଧିକରୁ ଅଧିକ ଏମ୍ପି ପଠାଇବୁ। ଆମର ପ୍ରସଙ୍ଗ ହେବ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ଏବଂ ମୋଦି ଗ୍ୟାରେଣ୍ଟି ଆଉ ବିକଶିତ ଭାରତ ଆଉ ବିକଶିତ ଓଡ଼ିଶା ଓ 2036 2047 ବେଳକୁ ଭାରତ ଯେମିତି ଦେଶ ବିଶ୍ୱର ଏକ ନମ୍ବର ଦେଶ ହେବ ଏବଂ 2036 ବେଳକୁ ଓଡ଼ିଶା କେମିତି ଦେଶର ଏକ ନମ୍ବର ରାଜ୍ୟ ହେବ, ସେ ହେଉଛି ଆମର ନିର୍ବାଚନ ଏଜେଣ୍ଡା। ଏବଂ ମୋଦି ଗ୍ୟାରେଣ୍ଟି, ମୋଦି ସରକାର ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଇଛି, ତାର ଲାଭ କିଭଳି ଗରିବ ଲୋକ ପାଇଛନ୍ତି। ଓଡ଼ିଶା ଲୋକ ଏଥର ବିଜେପିକୁ ଭୋଟ ଦେବା ପାଇଁ ମନ ବଳେଇଛନ୍ତି। ଲଢ଼େଇରେ କଂଗ୍ରେସ ରେସ୍ରେ ରହିବନି, 10%ରୁ କମ୍, ଅଧିକ କମ୍ ଭୋଟ ପାଇବ ଓଡ଼ିଶାରେ।
ଓକେ।
ଜିରା କିଲୋ 800 ଆଜି ଦିନରେ କାହିଁ ପଚାରିଲେ, ଆମେ ଅମୃତକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିବୁ।
ଠିକ ଅଛି ପ୍ରଶାନ୍ତ ବାବୁ। ଠିକ ଅଛି।
ଆଜ୍ଞା, ରସୁଣ କିଲୋ, ଅଦା କିଲୋ କାହିଁକି 400?
କିଛି ଜନତାଙ୍କର ଟିକେ ପ୍ରଶ୍ନ
ଲୋକ ଗରିବ ହଟାও ପଚାରିବେ।
ଅମୃତ କାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ଗରିବ ହଟେଇଥିଲୁ ନା?
ଇନ୍ଦିରା ଗାନ୍ଧୀକୁ ଗରିବ ତ ପଳେଇଲେ, ଗରିବ ତ ହଟିଗଲେ, ପୁଣି ଗରିବ କୋଉଠି ଆଇଲେ?
ଗରିବ ତ ହଟେଇଥିଲୁ।
ଲୋକ ପଚାରିବେ ଯେ।
ଠିକ ଅଛି, କି ଜନତାଙ୍କର ପ୍ରଶ୍ନ ନେବା।
ବିଜେପି ପାର୍ଟିକୁ ମୋର ପ୍ରଥମ ପ୍ରଶ୍ନ ଯେ ଆପଣମାନଙ୍କର ଇଲେକ୍ଟ୍ରାଲ ବଣ୍ଡ ଯେବେ ବାହାରୁଛି, ଅରବିନ୍ଦ କେଜରିୱାଲକୁ ସେବେ ଆପଣ ଗିରଫ କରୁଛନ୍ତି। 9ଟା 10ଟା ସମନ ପରେ ଆପଣ ଗିରଫ କରୁଛନ୍ତି। ଠିକ୍ ସମୟ ଯେଉଁଦିନ ଇଲେକ୍ଟ୍ରାଲ ବଣ୍ଡ ବାହାରୁଛି, ସେଇଦିନ ଆପଣ କରୁଛନ୍ତି। କାହିଁ ଦ୍ୱିତୀୟ ତୃତୀୟରେ ଆପଣଙ୍କର ଆରେଷ୍ଟ କଲେନି?
ଆପଣ କୁହନ୍ତୁ, କେତୋଟି ଯଦି ପ୍ରଥମ ସମନ ପରେ ଆରେଷ୍ଟ ହେଇଥାନ୍ତା, ଆପଣ କ'ଣ ଖୁସି ହେଇଥାନ୍ତେ?
ଆଉ ଗୋଟେ ପ୍ରଶ୍ନ।
ନାଇଁ, ଖୁସି ହବା ଯଦି ଆମ୍ ଆଦମୀ ପାର୍ଟିର
ଆମ୍ ଆଦମୀ ପାର୍ଟି ଖୁସି ହେଇଥାନ୍ତା ଯେ ଗୋଟିଏ ସମୟରେ ଆରେଷ୍ଟ କରିଦେଲେ?
ଆସିବେ, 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 ମୁଁ ଆପଣଙ୍କ ପାଖକୁ ଆସିବେ।
ଏବଂ ଆଜ୍ଞା,
ଆମ୍ ଆଦମୀ ପାର୍ଟି ପ୍ରେସ୍ ମିଟ୍ କରିକି କହୁଛି, ଯଦି ମୋତେ କେଉଁ ଆଧାରରେ ଡାକୁଛନ୍ତି, ଯଦି ଇଡି ସେଇଟା ଦେଇ ଦେଇଥାନ୍ତା ତ ତାହେଲେ ତ ସିଏ ଯାଇକି ସମନ ହେଇପାରିଥାନ୍ତେ।
ମୁଁ ଟିକେ ବିଲକୁଲ ଦେଇଛନ୍ତି। ଆମ୍ ଆଦମୀ ପାର୍ଟି ଯଦି ଅରବିନ୍ଦ କେଜରିୱାଲକୁ ଆପଣ ପୁରା ସତ ବୋଲି ମାନୁଛନ୍ତି, ସେ
ଆପଣଙ୍କର 2 ବର୍ଷ ହେଲାଣି, ମୁଁ
ଆଗ ଗୋଟେ ଗୋଟେ ପ୍ରଶ୍ନ କରନ୍ତୁ, ମାନେ ତର୍କ
ତ ୱେଲ୍
2 ବର୍ଷ,
କରନ୍ତୁ ନାହିଁ।
ବଡ଼ ଭାଇ,
2 ବର୍ଷ, 2 ବର୍ଷ ହେଲାଣି, 2 ବର୍ଷ ହେଲାଣି ଆପଣ ତନାଘନା କରୁଛନ୍ତି, ଆପଣ କ'ଣ ପାଇଛନ୍ତି?
ପ୍ରଶ୍ନ ଓକେ, ଆସିବେ, ଆସିବେ, ଆପଣଙ୍କ ପାଖକୁ ଆସିବେ।
ଅରବିନ୍ଦ କେଜରିୱାଲଙ୍କୁ ଯେବେ ନୋଟିସ୍ ହେଲା, ସେ ଜଣେ ଲ ମେକିଂ ମାନେ ଆଇନକୁ ମାନୁଥିବା ମଣିଷ ହେବା ଦରକାର।
କହିଲେ କହିବେ।
ଆପଣ ବି ହୁଅନ୍ତୁ, ମୁଁ ହୁଅନ୍ତୁ, ଯିଏ ହଉ, ତେବେ ପ୍ରଥମ ସମନରେ ତାଙ୍କର ହାଜର ହେବା ଯଥାର୍ଥତା ଥିଲା ନା ନାହିଁ? ସେ କାହିଁକି ହାଜର ହେଲେ ନାହିଁ ଏବଂ 9ଟି ସମନକୁ କାହିଁକି ଅପେକ୍ଷା କଲେ? ଏବଂ ଯଦି ଆପଣ ଇଲେକ୍ଟ୍ରାଲ ବଣ୍ଡ କଥା କହୁଥିଲେ, ଇଲେକ୍ଟ୍ରାଲ ବଣ୍ଡ ତ ମୁଁ ଅନେକ କମ୍ପାନୀ ନାଁ କହିଲି, ମୁଁ ଏବେ ଆଉ ଗୋଟେ କମ୍ପାନୀ ନାଁ କହୁଛି, ଉତ୍ତରପ୍ରଦେଶ ପାୱାର ଟ୍ରାନ୍ସପୋର୍ଟ, ଯେଉଁଟା ହେଉଛି ଉତ୍ତରପ୍ରଦେଶର ପାୱାର ଡିଷ୍ଟ୍ରିବ୍ୟୁସନ କରୁଛି। ଉତ୍ତରପ୍ରଦେଶରେ କଂଗ୍ରେସ ଦଳର ନା ଏମପି ଅଛନ୍ତି ନା ଏମଏଲଏ ଅଛନ୍ତି, ସିଏ 100 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ ଦେଇଛି କଂଗ୍ରେସ ଦଳକୁ। ତେଣୁ ଇଲେକ୍ଟ୍ରାଲ ବଣ୍ଡ ଯେ ଧମକାଇକି,
ତା ଇଚ୍ଛା ହେଲା,
ସମୁଦାୟ କେତେ
ତା ଇଚ୍ଛା ହେଲା, କିନ୍ତୁ
ଇଲେକ୍ଟ୍ରାଲ ବଣ୍ଡ ଯେ ଧମକାଇକି ନିଆଯାଇଛି।
ଆପଣଙ୍କର? 10,000 କୋଟି ଆପଣଙ୍କର, ଆମ
ଆପଣ
ଠିକ ଅଛି,
ପାଖକୁ 200 କୋଟି।
ଯେଉଁପରି ଭାବରେ ଇଡି ସିବିଆଇ ରେଡ୍
ଇଏ ହେଉଛି
ଜନତା ପଚାରିଲା ବେଳକୁ ଜଣ ଜଣ କରି କୁହନ୍ତୁ।
ପରେ ପଇସା ନେଇଛନ୍ତି। ଭାରତୀୟ ଜନତା ପାର୍ଟିର ଗୋଟେ ଏକ୍ସଟେନସନ ୱିଙ୍ଗ ହେଲା ଇଡି। ସେଥିପାଇଁ ଛଗନ ଭୁଜବଲର ଫାଇଲ ହଜି ଯାଉଛି ଯେତେବେଳେ ସେ ବିଜେପିରେ ଜଏନ୍ କରୁଛି।
ଆଉ ଗୋଟିଏ କଥା ହେଲା,
ଓକେ, ଜଣେ ଜଣେ କରି କହିବେ।
ସେଥିପାଇଁ ଅଜିତ, ନାଇଁ, ଶୁଣନ୍ତୁ,
ଯଦି ଦିଲ୍ଲୀ ଲିକର ସ୍କାମରେ ଆମ୍ ଆଦମୀ ପାର୍ଟିର କିଛି ଭୁଲ ନାହିଁ, ତାହେଲେ ସେମାନେ ଜବାବ ଦିଅନ୍ତୁ କାହିଁକି ସେ ଦିଲ୍ଲୀ ଏକ୍ସାଇଜ ପଲିସିକୁ ସେମାନେ ସସ୍ପେନସନ କରିଦେଲେ,
ଓକେ,
ଦିଲ୍ଲୀ ଏକ୍ସାଇଜ ପଲିସିକୁ ଆମେ
ୱିଡ୍ର କରିଦେଲେ, କାହିଁକି, କ'ଣ କାରଣ ଥିଲା?
ଠିକ
କେବଳ
ତାର ଉତ୍ତର ଦଉଛୁ,
ଅଛି,
ଦିଲ୍ଲୀ ହାଇକୋର୍ଟ ମଧ୍ୟ
ଶୁଣନ୍ତୁ।
ଠିକ ଅଛି, ଏ ତର୍କ
ପଚାରିଲେ
ନାଇଁ,
ଆଗକୁ ବଢିବ। ଓକେ ଓକେ
ଯେ ଏକ୍ସାଇଜ ସ୍କାମରେ
ଉତ୍ତର ଶୁଣନ୍ତୁ,
ଓକେ, ପ୍ଲିଜ
ଭୁଲ ଅଛି।
ଉତ୍ତର ଶୁଣନ୍ତୁ, ଉତ୍ତର ଶୁଣନ୍ତୁ। ଦିଲ୍ଲୀ ଏକ୍ସାଇଜ ପଲିସିକୁ ଆମେ ସସ୍ପେନସନ ଏଇଥିପାଇଁ କଲୁ, ଗୋଟେ ବର୍ଷର ଅବଧି ପରେ ଏଲଜି ତାକୁ କାର୍ଯ୍ୟକାରୀ କରେଇ ଦେଲେନି।
ସଂକ୍ଷିପ୍ତରେ ଦେବେ ନିଶିକାନ୍ତ ବାବୁ। ହଁ, ଠିକ ଅଛି।